ନବରଙ୍ଗପୁରରେ ପୁଣି ଲଜ୍ଜା। ଦୁଷ୍କର୍ମର ଶିକାର ନାବାଳିକା ଏବେ 8 ମାସର ଗର୍ଭବତୀ। ଘଟଣାଟି ହେଉଛି ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ଖଲିଗୁଡ଼ା ଗାଁର। ସନ୍ଧ୍ୟାବେଳେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ନାବାଳିକାକୁ ଉଠାଇ ନେଇଥିଲେ ସେହି ଗାଁର ଅଭି ଭତ୍ରା। ପାଟି ଭିତରେ ଓଢ଼ଣୀ ଭର୍ତ୍ତି କରିଥିଲା ଦୁଷ୍କର୍ମ। ଆଉ କାହାକୁ କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲା। ଫଳରେ ଭୟରେ ଏକଥା କାହାକୁ ଜଣାଇ ନଥିଲା ନାବାଳିକା ଜଣକ। କିନ୍ତୁ ଏବେ ସେ 8 ମାସର ଗର୍ଭବତୀ। ଆଉ ପରିବାର ଲୋକେ ଏକଥା ଜାଣିବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଛି ନାବାଳିକା।
ପତ୍ନାକି ମୁଇଁ ଏମିତି ଏମିତି ହେଲେ ପତ୍ନାକି মোক ଧରଲା ଧରଲା ଓ ପତ୍ନାକି ମୋ ଚାଟ ଚାଟ ବୋଲି ପତ୍ନା ଚାଟଲା ରାଟୁ କର ବୋଲା ଓଢ଼ନିକେ ଗୁଡ଼ା ଗୁଡ଼ି ଟୋଣ୍ଡ ଭିତରେ ପୁରାଇଲା। ତୁଇ ଲୋକ କହିଲେ ନାଇଁ କି ତୋ ଜୀବନରେ ମାରିଦେବି, ଖାର ଟୋଣ୍ଡ ଶୁଣିଲି ବୋଲତେ କହିଲା।
କଲିଗୁଡ଼ା ସେ ପିଲା ଅଭି ଭତ୍ରା, ସେ ଆମ ପିଲା ଆମର ଝିଅକୁ ଅବସ୍ଥା କଲା। ଡର ଲାଗି କହିଲାନି, ପେଟ ଉଛା ହେବାକୁ ତାର ମା ଏକା ଜାଣିଲାରୁ ମୋତେ କହିଲା। ଏତେ ବୁଝେଇ ଦେଖିଲେ ବୁଝିଲେନି ସେ ଲୋକ, ବୁଝିଲା ନାଇଲୁ ମା ଘରେ ଗଲୁ। ମା ଘରେ ଯିବାକୁ କେସ୍ କରିବୁ ବୋଲି କହିଲୁ। ଆମେ କେସ୍ କରିବୁ, ମାକେ ଧରିକିରି ଆମେ ଥାନାରେ ଆସିଲୁ।
ଘଟଣାକୁ ପ୍ରଥମେ ଗ୍ରାମସଭା ମାଧ୍ୟମରେ ସମାଧାନ କରିବାକୁ ଉଦ୍ୟମ ହୋଇଥିଲା। ତେବେ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ମା ଘରର ହସ୍ତକ୍ଷେପ ପରେ ଡାବୁଗାଁ ଥାନାରେ ଅଭିଯୋଗ କରିଛି ପୀଡ଼ିତା। ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ପାଇଁ ଶିକ୍ଷାର ଅଭାବ ଓ ପୋଲିସ ପ୍ରଶାସନର ବିଫଳତାକୁ ଦାୟୀ କରିଛନ୍ତି ମା ଘର ଅଧ୍ୟକ୍ଷା।
ଗୋଟିଏ 17 ବର୍ଷର ଝିଅକୁ ଆଉ ଜଣେ ଯୁବକ ଅତ୍ୟାଚାର କରିକି ତାକୁ ପ୍ରେଗନେଣ୍ଟ କରିକି ଛାଡ଼ି ଦେଇଛି। ତାର ଏଫଆଇଆର୍ ସେ ଯେତେବେଳେ ଆମକୁ ଆସିକି ଆପ୍ଲିକେସନ୍ ଦେଇଥିଲା କାଲି, ଆମେ ତାକୁ ଆଜି ଧରିକି ପୋଲିସ ଷ୍ଟେସନକୁ ଆସିଛୁ। ଯଥାଶୀଘ୍ର ସେ ଏକ୍ୟୁଜ୍କୁ ଆରେଷ୍ଟ କରିକି ସେ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରିବୁ।
ସେପଟେ ଏତଲା ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଡାବୁଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ।
ଲିଖିତ ରିପୋର୍ଟ ଗ୍ରହଣ କରି ଡାବୁଗାଁ ଥାନା କେସ୍ ନମ୍ବର 178 ରୁଜୁ କରାହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି।
ଏବେ ପ୍ରଶ୍ନ ଉଠୁଛି, ଏହି ଗରିବ ନାବାଳିକାକୁ କେବେ ନ୍ୟାୟ ମିଳିବ ଆଉ ତାହାର ଭବିଷ୍ୟତ କ'ଣ ହେବ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।